ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କୁମ୍ଭ ରାଶି ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। କିନ୍ତୁ ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କର ଏକାଦଶ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କ ରାଶିର ସ୍ୱାମୀ ଶନି ଦ୍ୱିତୀୟ ଗୃହରେ ଅଛନ୍ତି। ଗୁରୁ ବୃହସ୍ପତି ପଞ୍ଚମ ଗୃହରେ, କେତୁ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ଗୃହରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର। ତ ବହୁତ ଭଲ ଅଛି, ଲାଭ ସ୍ଥାନରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ରାହୁ ଆପଣଙ୍କର ପ୍ରଥମ ଗୃହରେ, କିନ୍ତୁ ପ୍ରଥମ ଗୃହ ଯେହେତୁ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ତ ପ୍ରଥମ ଘରର ସ୍ୱାମୀ ହେଲେ ଶନି ଦ୍ୱିତୀୟ ଗୃହରେ ଅଛନ୍ତି। ବୁଧ ମଧ୍ୟ ଏକାଦଶ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ ମିତ୍ରଙ୍କ ଘରକୁ 17 ଜାନୁଆରୀକୁ। ତ 17 ଜାନୁଆରୀ ପରେ ଆପଣଙ୍କର ସ୍କିନ୍ ରିଲେଟେଡ୍ କିଛି ସମସ୍ୟା ଦେଇପାରନ୍ତି କିମ୍ବା ରାହୁ ଅଛନ୍ତି ତ ଫାଲତୁ ଭାବନା ଆପଣଙ୍କ ମନକୁ ଆସିପାରେ, ଇଆଡ଼ୁ ସିଆଡ଼ୁ ଆପଣ ଭାବିପାରନ୍ତି। ସମୟ ସମୟ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ମଧ୍ୟ ଦେଖାଦେଇପାରେ, ମାଇଗ୍ରେନ୍ ସମସ୍ୟା ମଧ୍ୟ ଦେଖାଦେଇପାରେ, କାହିଁକିନା ଆପଣଙ୍କର ଓଭର ଥିଙ୍କିଂ ବହୁତ ଆସିବ, ଇଆଡ଼ୁ ସିଆଡ଼ୁ ଭାବିବେ ଆପଣ, ଯାହାଫଳରେ ଆପଣଙ୍କ ମୁଣ୍ଡ ବ୍ୟଥା ସମସ୍ୟା ମଧ୍ୟ ଦେଖାଦେବ। ଆଉ ଆପଣଙ୍କର ଯଦି ଅଯଥାରେ ଟ୍ରାଭେଲ୍ ମଧ୍ୟ ଆପଣ ଯଦି କରୁଛନ୍ତି, ଆପଣଙ୍କୁ ଥକା ଲାଗିପାରେ, ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଥଣ୍ଡା, କାଶ, ଜ୍ୱର ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। କିନ୍ତୁ ଶନି ଯେହେତୁ ଭଲ ସ୍ଥିତିରେ ଅଛନ୍ତି, ଆପଣଙ୍କ ରାଶିର ସ୍ୱାମୀ, ତ ଯାହା ବି କିଛି ସମସ୍ୟା ଦେଖାଦେବ, ଜଲ୍ଦି ଜଲ୍ଦି ସମାଧାନ ମଧ୍ୟ ହେଇଯିବ, ରିକଭରି ମଧ୍ୟ ହେଇଯିବ। ତ ସ୍ୱାସ୍ଥ୍ୟଗତ ସମସ୍ୟା ଏଇଭଳି ଭାବରେ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ରହିକି ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ, ମାନେ ନିଜ ଗୃହକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଧନେଶର ଏବଂ ଲାଭେଶ ଦୁଇ ଜଣ ଯାକ ଆପଣଙ୍କର ନିଶ୍ଚିତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ଆପଣଙ୍କର ମ୍ୟାଚୁରିଟି ବହୁତ ମାତ୍ରାରେ ବଢ଼ିବ, ଜ୍ଞାନ ଆପଣଙ୍କର ରହିବ। ବୁଧ ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି ଆପଣଙ୍କର, ତେଣୁ ପାଠପଢ଼ାରେ ଆପଣଙ୍କର ଏକାଗ୍ରତା ରହିବ। କିନ୍ତୁ ବୁଧ ଯେହେତୁ ଦ୍ୱାଦଶ ଗୃହକୁ ଚାଲିଯିବେ, ଟିକେ ଆପଣଙ୍କର ମନରେ ଅପଡାଉନ୍ ରହିବ, ଅଣ୍ଡରଷ୍ଟାଣ୍ଡିଂ ଆପଣ ବନେଇକି ଚାଲିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଏକ୍ଜାମ୍ ରହିଛି 17 ଜାନୁଆରୀ ପୂର୍ବରୁ, ତେବେ ଆପଣଙ୍କର ନିଶ୍ଚିତ ବହୁତ ଭଲ ଦେଖାଦେଉଛି, ଏକ୍ଜାମ୍ରେ ଭଲ ଫଳ ହିଁ ପ୍ରଦାନ ହେବ, ରେଜଲ୍ଟ ବହୁତ ଭଲ ହେବ। କିନ୍ତୁ 17 ଜାନୁଆରୀ ପରେ ଯେତେବେଳେ ଆପଣଙ୍କର ବୁଧ ମଧ୍ୟ ଦ୍ୱାଦଶ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଭଲ ସ୍ଥିତି ରହିବ ନାହିଁ। ଖାଲି ବୁଧ ନୁହନ୍ତି, ଆପଣଙ୍କର ଦ୍ୱାଦଶ ଗୃହକୁ ଆହୁରି ଚାରୋଟି ତିନୋଟି ଯାକ ଗ୍ରହ ପ୍ରବେଶ କରିବେ, ଯାହାକି ଶୁକ୍ର, ସୂର୍ଯ୍ୟ, ମଙ୍ଗଳ ମଧ୍ୟ ବୁଧଙ୍କ ସହିତ ଅବସ୍ଥାନ କରିବେ ଦ୍ୱାଦଶ ଗୃହରେ। ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ସେମିତି କିଛି ଭଲ ହିଁ ଦେଖାଯାଉ ନାହିଁ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ତ ଆପଣ ଯେତେ ଜ୍ଞାନ ଉପଦେଶ ନେବାର ଅଛି, ଆଡ଼ଭାଇସ୍ ନେବାର ଅଛି, ଆପଣଙ୍କର ଜୀବନସାଥୀଙ୍କ ଠାରୁ ନେଇଯାଆନ୍ତୁ, ଆପଣଙ୍କ ପାଇଁ ହିଁ ଭଲ ହେବ। କାହିଁକିନା ପଞ୍ଚମ ଗୃହରେ ଆପଣଙ୍କର ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ମ୍ୟାଚୁରିଟି ଆପଣଙ୍କୁ ଦେବେ, ଜ୍ଞାନ ମଧ୍ୟ ପ୍ରଦାନ କରିବେ ଏବଂ ଚାରୋଟି ଯାକ ଗ୍ରହ ଏବଂ ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ପ୍ରଭାବ ପକାଉନାହାନ୍ତି। ତେଣୁ ସାମ୍ନା ଲୋକଙ୍କ ଆଗରେ ଆପଣଙ୍କର ମୁଣ୍ଡ ନୁଆଁଇବା ପାଇଁ ପଡ଼ିବ ନା କି ହଁ ଆପଣ ନାଇଁ ତ ଆପଣଙ୍କର ଯଦି ବି ଆପଣ ତାଙ୍କ ଆଡ଼ଭାଇସ୍ ନେଉନାହାନ୍ତି, ତାଙ୍କ ସହିତ ଝଗଡ଼ାଝାଣ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ କଥା ବୁଝୁନାହାନ୍ତି, ତେବେ ନିଶ୍ଚିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ପ୍ରେମ ଜୀବନରେ ସେତେ ବି ଭଲ ଦେଖାଯିବ ନାହିଁ। ତେଣୁ ସାମ୍ନା ଲୋକଙ୍କ ସହିତ ଆପଣ ନିଶ୍ଚିତ ଭଲ, ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ସହିତ ଆପଣ ଭଲ ବ୍ୟବହାର କରନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ। ତ ଯେହେତୁ ଆପଣଙ୍କର ସବୁ ଗ୍ରହ ଏକା ସାଙ୍ଗରେ ଅଛନ୍ତି, ସାମ୍ନା ଲୋକ ଅତି ଚାଲାକ ହେବ, ଚତୁର ହେବ ଏବଂ ସିଆଣିଆ ହେବ, ସ୍ମାର୍ଟ ମଧ୍ୟ ହେବ। ତେଣୁ ଆପଣ ତାଙ୍କ କଥା ଶୁଣିଲେ ହିଁ ଆପଣଙ୍କ ପାଇଁ ଭଲ ହେବ, ନହେଲେ ଅସୁବିଧାରେ ଆପଣ ପଡ଼ିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ହିଁ ହେବ। ଏବଂ ତାଙ୍କ କଥା ଆପଣଙ୍କୁ ଯଦି ଖରାପ ଲାଗୁଛି, ତେବେ ଚୁପ୍ ରହିଯାଆନ୍ତୁ, କିନ୍ତୁ କିଛି କୁହନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଆଉ ଏଇ ସପ୍ତମ ଗୃହରେ ପୁରା ବର୍ଷ 2026 ବର୍ଷଟି ରହିବେ କେତୁ। ତ କେତୁ ହେଉଛନ୍ତି ଅତୃପ୍ତ ଗ୍ରହ, ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ ସବୁବେଳେ ଅସନ୍ତୁଷ୍ଟ ଭାବନା ଆପଣଙ୍କ ମନକୁ ଆଣିବେ। ଆପଣଙ୍କର ଜୀବନସାଥୀ ଗୋଟେ କଥା ଚାହୁଁଥିବେ, ଆପଣ ଆଉ ଗୋଟେ କଥା କହୁଥିବେ, ତ ବିନା କାରଣରେ ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି କରାଇଦେବେ ରାହୁ। ଯେହେତୁ ସପ୍ତମ ଘରର ସ୍ୱାମୀ ସୂର୍ଯ୍ୟ ଦ୍ୱାଦଶ ଗୃହକୁ ମଧ୍ୟ ଚାଲିଯିବେ, ତ ଏଇ ମାସ ଆପଣଙ୍କର 14 ଜାନୁଆରୀ ପରେ ଯେହେତୁ ଯିବେ ତ ଆପଣଙ୍କର ଦ୍ୱାଦଶ ଗୃହକୁ ସୂର୍ଯ୍ୟ, ତେଣୁ ସେତେବେଳେ ଦେଖାଦେଉଛି ଆପଣଙ୍କ ଜୀବନସାଥୀଙ୍କର ଶରୀରରେ କିଛି ସମସ୍ୟା ଦେଖାଦେଇପାରେ, ମୁଣ୍ଡବ୍ୟଥା ସମସ୍ୟା ଦେଖାଦେଇପାରେ, ଜଏଣ୍ଟ ପେନ୍ ହେବାର, ଆଖି ଜଳାପୋଡ଼ା ସମସ୍ୟା ମଧ୍ୟ ଦେଖାଦେଇପାରେ ଆପଣଙ୍କର ଜୀବନସାଥୀଙ୍କର। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ସେତେ ବି ଆପଣଙ୍କର ଭଲ ଦେଖାଯାଉନାହିଁ। ତ ପୁରା ବର୍ଷ ଆପଣଙ୍କୁ ହିଁ ଭୋଗିବା ପାଇଁ ପଡ଼ିବ, କାହିଁକି ନା କେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ତେଣୁ କିଛି ଉପାୟ କହିବି, ଆପଣ ଶେଷରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। ତେଣୁ ଲାଭ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଏଇଠି ଶନି ମଧ୍ୟ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ଶୁକ୍ରଙ୍କୁ ଦୃଷ୍ଟି ପକାଉଛନ୍ତି 13 ଜାନୁଆରୀ ପର୍ଯ୍ୟନ୍ତ। ତ ଯାହା ବି ଆପଣ ଚାହୁଁଛନ୍ତି କରିବା ପାଇଁ, କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଆଡ଼ମିସନ୍, କେଉଁଠି କିଛି ବି ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣଙ୍କ ମନକୁ ଆସୁଛି, ତ ନିଶ୍ଚିତ ଆପଣ 14 ଜାନୁଆରୀ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଶନି ଶୁକ୍ରଙ୍କର କନେକ୍ସନ୍ ବହୁତ ଭଲ ଅଛି। ଶୁକ୍ର ମଧ୍ୟ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାପରେ 14 ଜାନୁଆରୀ ପରେ ବି ଶୁକ୍ର ଯେହେତୁ ଦ୍ୱାଦଶ ଗୃହକୁ ଯିବେ, ଦ୍ୱାଦଶ ଗୃହ ଖରାପ ବୋଲି ମାନାଯାଏ, କିନ୍ତୁ ଠିକ୍ ଅଛି, ଭାଗ୍ୟର ସପୋର୍ଟ ମଧ୍ୟ ପୁରା ମାସଟି ରହୁଛି ଆପଣଙ୍କ ପାଇଁ। ତ ନିଶ୍ଚିତ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସହିତ ଜଡ଼ିତ କାମ, ଇନଭେଷ୍ଟ ହଉ, ଯାହା ବି କିଛି ଆପଣ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ହଉ, କେଉଁଠି ନା କେଉଁଠି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ହଉ, ତ ନିଶ୍ଚିତ ଆପଣ କରନ୍ତୁ, କିଛି ବି ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା, ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ। ତ ଦଶମ ଘରର ଅଧିପତି ରହିଲେ ମଙ୍ଗଳ, ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତ ଭଲ ସ୍ଥିତିରେ ମଧ୍ୟ ଅଛନ୍ତି। କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ, ଉଚ୍ଚସ୍ଥ ହୋଇଯିବେ। ତେଣୁ ଦୁଇଟା ଯାକ ସ୍ଥାନରେ ମଙ୍ଗଳ ବହୁତ ଭଲ ସ୍ଥିତିରେ ଅଛନ୍ତି, ଭଲ ହେବ। ତ ଏମିତି ବି ଦେଖିବାକୁ ଗଲେ, ଏକ୍ଜାମ୍ପଲ୍ ଯଦି ଦେବି, ତ ଆପଣଙ୍କର ଯଦି ଗୋଟେ କଏନ୍ର ହେଡ଼୍ ପଡ଼ୁ କିମ୍ବା ଟେଲ୍ ପଡ଼ୁ, ସେ ଦୁଇଟା ଯାକ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଆପଣଙ୍କର ଯାହା ବି ପଡ଼ୁ, ଆପଣଙ୍କ ଭାଗ୍ୟ, ଆପଣଙ୍କ କ୍ୟାରିୟର ଆପଣଙ୍କ ସପୋର୍ଟରେ ଯିବ। ଆପଣ କାମ ନିଶ୍ଚିତ କରିକି ଦେଖେଇବେ, ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ତ ଯେତିକି କାମ ଥାଉ ନା କାହିଁକି, ଆପଣ ନିଶ୍ଚିତ କରିବେ ଏବଂ ଯାହା କରିବେ ଆପଣଙ୍କୁ ସେଇଥିରେ ପ୍ରଶଂସା ମିଳିବ। ଫୁଲ୍ ସପୋର୍ଟ ଆପଣଙ୍କର କ୍ୟାରିୟରରେ ରହିଛି, ତେଣୁ ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ। ଯେଉଁ କାମ ଚାହୁଁଛନ୍ତି କରିବା ପାଇଁ, ସେ କାମଟି କରନ୍ତୁ। କାମର ବର୍ଡ଼ନ ମଧ୍ୟ ରହିବ ନାହିଁ, ଆପଣ ପ୍ରଶଂସିତ ମଧ୍ୟ ହେବେ। ତ ସୂର୍ଯ୍ୟ ମଙ୍ଗଳ ଯେହେତୁ ଆପଣଙ୍କର ଏକା ସହିତ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ତେଣୁ ଏଇଠି ଦେଖାଦେଉଛି ଚାକିରି ଲାଗିବାର ସମ୍ଭାବନା ବହୁତ ଅଧିକ ଅଛି। ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କୁ ଚାକିରି ମିଳିବ। ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କର ଦେଖାଦେଉଛି ଆପଣଙ୍କୁ ଆଚିଭମେଣ୍ଟ ମିଳିବ, ଟାର୍ଗେଟ ଫୁଲଫିଲ୍ ହେଇଯିବ, ଆପଣଙ୍କ ପ୍ରମୋସନ୍ ଦେଖାଦେଉଛି, ପରିବର୍ତ୍ତନ କିଛି ଦେଖାଦେଉଛି, କାମ କରିବାର ତରିକା ମଧ୍ୟ ଆପଣଙ୍କର ଚେଞ୍ଜ ହେଇଯିବ। କାହିଁକିନା ମଙ୍ଗଳ ଉଚ୍ଚ ହୋଇକି ଅବସ୍ଥାନ କରିବେ, ଏନର୍ଜେଟିକ୍ ଆପଣ ରହିବେ, ସବୁ କାମ ଆପଣ ସହଜରେ କରିନେବେ, ଏନର୍ଜି ଆପଣଙ୍କ ଭିତରେ ବହୁତ ମାତ୍ରାରେ ରହିବ, କାମରେ ଉତ୍ସାହ ମଧ୍ୟ ଆପଣଙ୍କର ରହିବ। ତ ବାସ୍ ଆପଣଙ୍କୁ ଖାଲି ଏତିକି କାମ କରିବାର ଅଛି, ନ ବସିକି ଆପଣ ଆଗକୁ ବଢ଼ନ୍ତୁ, କାମରେ ଆପଣ ସଫଳତା ନିଶ୍ଚିତ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ଏ ମାସଟି ଟିକେ ଅପଡାଉନ୍ ରହିବ, କାହିଁକିନା ସପ୍ତମ ଘରର ସ୍ୱାମୀ ଏବଂ ସବୁ ଗ୍ରହ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ। ତେଣୁ ଯୁକ୍ତିତର୍କ କାହା ସହିତ ଆପଣ କରନ୍ତୁ ନାହିଁ। ଦ୍ୱାଦଶ ଗୃହ ଯେହେତୁ ଖରାପ ଗ୍ରହ ବୋଲି ମାନାଯାଏ ଗୃହ, ତେଣୁ ଆପଣଙ୍କର 11 ଜାନୁଆରୀ ପରେ ଟିକେ ଟେନସନ୍ ବଢ଼ିପାରେ। କିନ୍ତୁ ଏଇ ମାସ ଦେଖିବାକୁ ଗଲେ ଆପଣଙ୍କର ବିଜନେସ୍ ଆଭରେଜ୍ ରହିଅଛି। ତେଣୁ ଆପଣ ଚେଷ୍ଟା କରନ୍ତୁ କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ, ଝଗଡ଼ାଝାଟି ନ କରିବା ପାଇଁ। ଆପଣଙ୍କ କାମ ଉପରେ ଫୋକସ୍ କରନ୍ତୁ, ଦେଖିବେ ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଯଦି ବି ଏଇ ମାସ ସେତେ ବି ଦେଖାଯାଉ ନାହିଁ ଭଲ, କିନ୍ତୁ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। ଡେଲି ଇନକମ୍ରେ ସେତେ ବି ଗ୍ରୋଥ୍ ଦେଖାଯାଉ ନାହିଁ, ତ ଯାହା ବି ଆସିବ ଚଳିବ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣଙ୍କର ବିଜନେସ୍ ଆଭରେଜ୍ ରହିଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଉପାୟ ବିଷୟରେ ଯଦି ଆଲୋଚନା କରିବା, ଦେଖନ୍ତୁ, ସବୁଠାରୁ ବଡ଼ କଥା ଆପଣଙ୍କ ବୈବାହିକ ଜୀବନରେ କେତୁ ଅବସ୍ଥାନ କରିଛନ୍ତି, ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି। ତ ସ୍ୱାସ୍ଥ୍ୟକୁ ନେଇକି ହେଉ କିମ୍ବା ଆପଣଙ୍କ ବୈବାହିକ ଜୀବନକୁ ହେଉ, ସବୁବେଳେ ଅଶାନ୍ତି ସୃଷ୍ଟି ହେଉଛି, ସ୍ୱାସ୍ଥ୍ୟ ଖରାପ ରହୁଛି ଆପଣଙ୍କର, ଇଆଡ଼ୁ ସିଆଡ଼ୁ ଭାବନା ଆପଣଙ୍କ ମନକୁ ଆସୁଛି, ଓଭର ଥିଙ୍କିଂ ଆପଣ କରୁଛନ୍ତି, ମୁଣ୍ଡ ବ୍ୟଥାର କାରଣ ହେଉଛି। ତେଣୁ ଆପଣ ଗୋଟିଏ କାମ କରନ୍ତୁ, ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ତା ସହିତ ଆପଣ ଗୋମାତାଙ୍କର ସେବା କରନ୍ତୁ। ଏଇ ଦୁଇଟା ଯଦି କାର୍ଯ୍ୟ କରିବେ, ତେବେ ଆପଣଙ୍କର ନିଶ୍ଚିତ ରାହୁ କେତୁ ସନ୍ତୁଷ୍ଟ ହେବେ ଆପଣଙ୍କ ଉପରେ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଭଲ ହେବାକୁ ଲାଗିବ। ଏବଂ ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ ଏବଂ କାହା ସହିତ ଯୁକ୍ତିତର୍କ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଯେତିକି ଦରକାର ସେତିକି ହିଁ କାମ କରନ୍ତୁ।